ବାପା କେବେ ବି ଭୁଲ ନଥିଲେ, କିନ୍ତୁ ଏ କଥାଟି ବୁଝିବା ପାଇଁ ଆମକୁ ଟିକେ ସମୟ ଲାଗିଗଲା। ଯେତେବେଳେ ଆମେ ଛୋଟ ଥିଲେ, ବାପା ପ୍ରତିଟି କଥାରେ ଆମକୁ ନାଇଁ କରୁଥିଲେ, କିନ୍ତୁ ଆମେ ଭାବୁଥିଲେ କି ବାପା ଠିକ୍ ନୁହନ୍ତି, ବାପା ଷ୍ଟ୍ରିକ୍ଟ, ସବୁ କାମରେ ଆମକୁ ମନା କରୁଛନ୍ତି। କିନ୍ତୁ ଯେତେବେଳେ ଧୀରେ ଧୀରେ ଆମେ ବଡ଼ ହେଲେ, ଆମକୁ ଜଣାପଡ଼ିଲା ଯେଉଁ କଥା ପାଇଁ ବାପା ସେଦିନ ନାଇଁ କରିଥିଲେ, ତାହା ସମ୍ପୂର୍ଣ୍ଣ ଠିକ୍ ଥିଲା। ଆଉ ବେଳେବେଳେ ଏମିତି ପ୍ରତିଟି ମଣିଷର ଜୀବନ ରୁହେ କି ବାପା ସେମାନଙ୍କୁ ଟିକେ ରାଗି କରି କୁହନ୍ତି। ସେଇ ଟାଇମ୍ରେ ଆମେ ଭାବୁ କି ବାପା ଭଲ ନୁହନ୍ତି, ସବୁ କଥାରେ ଆମକୁ ରୋକୁଛନ୍ତି। କିନ୍ତୁ ଯେତେବେଳେ ସମୟ ସହ ଆମେ ବି ବଡ଼ ହୋଇଯାଉ, ସେତେବେଳେ ଆମକୁ ଜଣାପଡ଼େ ଆଜ୍ଞା କି ତାହା କେବଳ ରୋକିବା ନଥିଲା, ତାହା ତ ଡିସିପ୍ଲିନ୍ ଥିଲା। ଆଉ ଗୋଟିଏ କଥା, ବାପା ନା ସବୁବେଳେ, ଆପଣଙ୍କ ଲାଇଫରେ ବି ଏମିତି ଘଟିଥିବ, ବାପା ଆପଣଙ୍କୁ ଅନ୍ୟ କାହା ସହ ସବୁବେଳେ କମ୍ପେୟାର କରନ୍ତି, ଯେଉଁ କଥାକୁ ନେଇକି ଆମେ ଚିଡ଼ି ଯାଇଥାଉ। କିନ୍ତୁ ଏହାର ଗୋଟିଏ ସିଧା ଅର୍ଥ କି ଆପଣ ଆଗକୁ ଯାଆନ୍ତୁ ବୋଲି ବାପା ଆପଣଙ୍କୁ ପୁସ୍ କରୁଛନ୍ତି। ନା ବାପା କାଲି ଭୁଲ ଥିଲେ, ନା ବାପା ଆଜି ଭୁଲ ଅଛନ୍ତି। ବାପାଙ୍କର ଭଲ ପାଇବା କାଲି ବି ଅଧିକ ଥିଲା ଆଉ ବାପାଙ୍କର ଭଲ ପାଇବା ଆଜି ବି ଅଧିକ ଅଛି। କିନ୍ତୁ ଗୋଟିଏ କଥା ଆଜ୍ଞା, ଆମକୁ ବୁଝିବା ପାଇଁ ଟିକେ ସମୟ ଲାଗିଯାଉଛି। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି କି ଆପଣ ଏପର୍ଯ୍ୟନ୍ତ ମୋତେ ଦେଖିଲେ। ମୁଁ କେବେ ବି କହୁନି କି ଆପଣ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କିନ୍ତୁ ଗୋଟିଏ ଜିନିଷ, ଯଦି ଚାହାନ୍ତି ବାପାଙ୍କ ବିଷୟରେ କିଛି ଲେଖିବା ପାଇଁ, ତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଯାଆନ୍ତୁ।